ଯେ ଯେହେତୁ ମୋତେ ଓଡ଼ିଶା ପୋଲିସ ଉପରେ ଆଉ କୌଣସି ବିଶ୍ୱାସ ନାହିଁ, ମୋତେ ଦେଇଥିବା ସୁରକ୍ଷା କର୍ମୀମାନଙ୍କୁ ମୁଁ ଫେରେଇ ଦେଉଛି ଏବଂ ମୁଁ କୌଣସି ସୁରକ୍ଷା ଓଡ଼ିଶା ପୋଲିସ ଠାରୁ ନେବି ନାହିଁ। ଠିକ ଅଛି। କାରଣ ସେମାନେ ଏଇ ସମୟ ଭିତରେ ସେମାନେ ଯେଉଁ ହତ୍ୟା କରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ସେ ଦିନଟା ତାଙ୍କୁ ଅଡ଼ୁଆ ଥିଲା, ସେମାନେ ଜାଣିପାରିନଥିଲେ। ସେମାନେ ସେଇ ଦିନଟା ତାଙ୍କୁ ଅଡ଼ୁଆ ହେଇଗଲା। ତ ସେଇମାନେ ପ୍ରଥମେ ତ ମୁଁ ଏଠି ଆଗରୁ ମଧ୍ୟ କହିଛି ଯେ ତାକୁ ଯେତେବେଳେ ଝାରସୁଗୁଡ଼ା ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯାଇଥିଲା, ତାକୁ ଇସିଜି କରାଯାଇଥିବ। ସେ ଇସିଜି ରିପୋର୍ଟଟା ସାର୍ବଜନିକ କରିବା ପାଇଁ ମୁଁ ଦାବି କରୁଛି। ଏବଂ ତାପରେ ତାଙ୍କର ଯେଉଁ ତାଙ୍କୁ ଯେଉଁ କହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା କ'ଣ ଥିଲା, ସେ ପ୍ରକୃତରେ ସ୍ଥାନାନ୍ତରିତ ହେବା ପାଇଁ ଯୋଗ୍ୟ ଥିଲେ ନା ନାହିଁ, ସେ ସାର୍ଟିଫିକେଟଟା ବି ଦେବା ପାଇଁ ମୁଁ ଦାବି କରୁଛି। ତାପରେ ଏୟାରପୋର୍ଟ ଅଥରିଟି ଝାରସୁଗୁଡ଼ାର ତାଙ୍କୁ କେଉଁ ଅବସ୍ଥାରେ ନେଇଥିଲେ, ସେ ସାର୍ଟିଫିକେଟ ବି ଏୟାରପୋର୍ଟ ଅଥରିଟି ଦିଅନ୍ତୁ। ଆଉ ଏଇଠି ଯେଉଁମାନେ ସ୍ଥାନାନ୍ତରିତ ବେଳକୁ ଆପୋଲୋ ହସ୍ପିଟାଲରେ ଯେତେବେଳେ ଅଣାଗଲା, କ'ଣ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ନମସ୍କାର କରିଥିଲେ? କ'ଣ ଜୀବନ୍ତ ଲୋକଙ୍କୁ, ଛୋଟ, ତାଙ୍କ ବୟସରୁ ଛୋଟ ଚିକିତ୍ସିତ ଲୋକଙ୍କୁ ନମସ୍କାର କରାଯାଏ କି? ଏବଂ ଏଇଟା ପୃଥିବୀରେ ପ୍ରଥମ ଘଟଣା, ମୃତ ବ୍ୟକ୍ତି ଉପରେ ଅସ୍ତ୍ରୋପଚାର କରାଯାଇଛି। ମୃତ ବ୍ୟକ୍ତି ଉପରେ କେବେ ଅସ୍ତ୍ରୋପଚାର କରାଯାଏ ନାହିଁ, ପୋଷ୍ଟମର୍ଟମ କରାଯାଏ। କିନ୍ତୁ ଏମାନେ ଲୋକଙ୍କୁ ଦେଖାଇବା ପାଇଁ ଗୋଟେ ମୃତ ବ୍ୟକ୍ତି ଉପରେ ଅସ୍ତ୍ରୋପଚାର କରି ଆଇସିୟୁରେ ତାକୁ ରଖିଛନ୍ତି। ଏସବୁ ଘଟଣାର ତଦନ୍ତ ହେବା କଥା। ଯେହେତୁ ରାଜ୍ୟ ସରକାର ଏସବୁକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ମୁଁ ପୁନର୍ବାର କହିବି, ଏ ଘଟଣାକୁ ସିବିଆଇର ତଦନ୍ତ ପରିସରଭୁକ୍ତ କରାଯାଉ। ତାପରେ ଆଉ ଗୋଟେ କଥା କହୁଛି ଯେ ଯେହେତୁ ମୋତେ ଓଡ଼ିଶା ପୋଲିସ ଉପରେ ଆଉ କୌଣସି ବିଶ୍ୱାସ ନାହିଁ, ମୋତେ ଦେଇଥିବା ସୁରକ୍ଷା କର୍ମୀମାନଙ୍କୁ ମୁଁ ଫେରେଇ ଦେଉଛି ଏବଂ ମୁଁ କୌଣସି ସୁରକ୍ଷା ଓଡ଼ିଶା ପୋଲିସ ଠାରୁ ନେବି ନାହିଁ। ହଁ, ମୋର ସୁରକ୍ଷା କର୍ମୀଙ୍କୁ ମୁଁ ଫେରେଇ ଦେଉଛି। ମୋର ଓଡ଼ିଶା ପୋଲିସ ଉପରେ ଆଉ ବିଶ୍ୱାସ ନାହିଁ। କାରଣଟା କହିଦେଲି, ଓଡ଼ିଶା ପୋଲିସ ଉପରେ ମୋର ଆଉ କୌଣସି ପୋଲିସ ବିଶ୍ୱାସ ନାହିଁ। ଏଇଟା ଗୋଟେ ରାଜନୈତିକ ଦଳର କର୍ମୀ ହିସାବରେ ଏମାନେ କାମ କରୁଥିବାରୁ ଓଡ଼ିଶା ପୋଲିସ ଉପରେ ମୋର ଆଉ କୌଣସି ବିଶ୍ୱାସ। ଦେଖନ୍ତୁ, ସବୁ ତଦନ୍ତ କଲା ପରେ କାରଣ ବାହାରିବ। ତଦନ୍ତ ନହେଲା ପର୍ଯ୍ୟନ୍ତ କାରଣ ଓଡ଼ିଶା କ୍ରାଇମ ବ୍ରାଞ୍ଚ ଉପରେ ଓଡ଼ିଶାବାସୀଙ୍କର ଭରସା ନାହିଁ। ସେ ତାଙ୍କର ହତ୍ୟା କ'ଣ ପାଇଁ ହେଲା? ମୁଁ କଲେଜ ଜୀବନରୁ ଆମେ ଦି ଜଣ ଯାକ ପରସ୍ପର ବିରୋଧୀ ହିସାବରେ ପରିଚିତ ଥିଲୁ। କିନ୍ତୁ ଏଇ ମ୍ୟାଟରଟା ମୋର ବ୍ୟକ୍ତିଗତ କି ନବ ଦାସର ପାରିବାରିକ ମାମଲା ନୁହେଁ। ହୁଏତ ତାର ପାରିବାରିକ ଲୋକମାନେ ବ୍ୟବସାୟିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଏ କଥାକୁ ଚୁପ୍ ରହିଯାଇପାରନ୍ତି, କିନ୍ତୁ ଏଇଟା ରାଜ୍ୟର ପ୍ରଶ୍ନ। ରାଜ୍ୟର ଗୋଟିଏ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ତ ଓଡ଼ିଶାବାସୀ ଜାଣିବାକୁ ଚାହିଁବେ ଏ ହତ୍ୟାକାଣ୍ଡର ରହସ୍ୟ କ'ଣ ହେଇପାରେ।